ମାଲକାନଗିରି କାଲିମେଳା ଜିଲ୍ଲା ପରିଷଦ ଜୋନ ୨ ପ୍ରାର୍ଥିନୀ ରୀନା କବାସୀ ନିଖୋଜ ଘଟଣା ଥାନାରେ ମାମଲା ପରେ ଏବେ କୋରକୋଣ୍ଡା ଜିଲ୍ଲା ପରିଷଦ ଜୋନ ନମ୍ବର ୨ ପ୍ରାର୍ଥୀ ପ୍ରଦୀପ କୁମାର ମାଡକାମୀ ବାଲିମେଳା ଥାନାରେ ରୁଜୁ କରିଛନ୍ତି ମାମଲା। କିଛି ଦୁର୍ବୃତ୍ତ ପ୍ରଦୀପକୁ ଅପହରଣ କରିବା ଏବଂ ତାଙ୍କୁ ଓ ତାଙ୍କ ପରିବାରକୁ ମାରିଦେବାର ଭୟ ଦେଖାଇବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଦୀପ। ଗତ ୨୧ ତାରିଖ ଡି ସକାଳେ ନିଜ ଧାନ ମଣ୍ଡିରେ ତାଙ୍କୁ ୩ ଜଣ ହତ୍ୟା ଧମକ ଦେଇ ଚାଲି ଯାଇଥିବା ବେଳେ ଗତକାଲି ବାଲିମେଳା ପେଟ୍ରୋଲ ପମ୍ପରେ ତେଲ ପକାଇ ଫେରୁଥିବା ସମୟରେ ଡାକି ମୁହଁରେ କପଡ଼ା ବାନ୍ଧି ଏକ ଗାଡ଼ିରେ ବସାଇ ଚିତ୍ରକୋଣ୍ଡା ଆଡ଼କୁ ନେଇଯାଇଥିଲେ। ରାସ୍ତାରେ ପ୍ରଚାର ନ କରିବାକୁ ଧମକ ଦେଇଥିଲେ। ଏନେଇ ତାଙ୍କର ଓ ତାଙ୍କ ପରିବାର ପ୍ରତି ବିପଦ ଥିବା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଦୀପ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ଶାସକ ଦଳର ଲୋକେ ଏଭଳି କରିଥିବା ଜିଲ୍ଲା ବିଜେପି ଅଭିଯୋଗ ଆଣିଛି।
କୋରକୋଣ୍ଡା ଜୋନ ୨ର ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ମାଡକାମୀ। ମୁଁ ସକାଳେ ତେଲ ପକାଇ ଯାଇଥିଲି। ସକାଳେ ୭ଟା ପରେ ତେଲ ପକାଇଲା ଗଲାବେଳକୁ ଟାଙ୍କିରେ ଥିଲାବେଳକୁ ସେମାନେ ଡାକିଲେ ମୋତେ। ଡାକିଲା ପରେ
କମାନେ ଡାକିଲେ?
୩ ଜଣ ବ୍ୟକ୍ତି ଥିଲେ। ମୁଁ ଭାବିଲି ତାଙ୍କେ ଆମ ନିଜ ଇଏର ଅଞ୍ଚଳ ରହିଥିବେ, ଯେହେତୁ ମୁଁ ପ୍ରଚାର ପାଇଁ ସବୁବେଳେ ଯାଉଛି।
ଡାକିକି କ'ଣ କଲେ?
ଡାକିନା କହିଲେ ଗାଡ଼ିରେ ବସ କହିଲେ। ଗାଡ଼ିରେ ବଇଲି ମୁଁ, ଆଗକୁ ଟିକେ ଯାଇକିନା ଆଇବା। ଗଲା ପରେ ତାପରେ ମୋତେ ନେଇଗଲେ ଚିତ୍ରକୋଣ୍ଡା ରାସ୍ତା ଆଡ଼କୁ। ତାପରେ ମୋତେ କହିଲେ ତୁ ପ୍ରଚାର ପାଇଁ ଯାଆନା, ଧମକାଇଲେ, ମାରିଲେ ବି ଆହୁରି।
କ'ଣ କଲେ?
ଧମକାଇଲେ ଆଉ କହିଲେ ତୁ ପ୍ରଚାର ପାଇଁ ଯାଆନା, ଗଲେ ତୋ ଘର ପ୍ରତି ବିପଦ ଅଛି, ତୋତେ ବି ତୋ ପ୍ରତି ବିପଦ ଅଛି, ମାରିଦେବୁ ନ କ'ଣ ହେଲେ କରିଦେବୁ କହିଲେ। ତାପରେ କହିକିନା ଛାଡ଼ିଦେଲେ।
ଏଇଟା ପ୍ରଥମ ଥର ହେଇଛି ନା ଆଗରୁ ବି ହେଇଛି?
ଆଗରୁ ବି ହେଇଛି।
କ'ଣ ସବୁ କରିଛନ୍ତି ସବୁ ଆଗରୁ?
୨୦ ତାରିଖ ନମିନେସନ୍ ପଡ଼ିଲା, ୨୧ ତାରିଖ ସକାଳେ ମୁଁ ମାଣ୍ଡି ପାଇଁ ମାଣ୍ଡିରେ ଯାଉଥିଲି, ୧୬ ଘଣ୍ଟା ମାଣ୍ଡିରେ ଯାଇକିନା ଆଇଲା ବେଳକୁ କହିଲେ ୱିଡ୍ର କରିଦେ କହୁଥିଲେ, ନହେଲେ ସେଇଟା ବି ମାରିଦେବୁ କହୁଥିଲେ।
ଆଚ୍ଛା, ତମେ ଏବେ କ'ଣ କରୁଛ? କାହାକୁ ଆବେଦନ କରୁଛ ସୁରକ୍ଷା ପାଇଁ କିଛି କହିଛ?
ହଁ, ଆବେଦନ କରୁଛି ଥାନାରେ।
କ'ଣ କହିଛ, ଲେଖିଛ?
ମୋର ଜୀବନ ପ୍ରତି ବିପଦ ଥିବାରୁ ମୁଁ ସୁରକ୍ଷା ପାଇଁ ଚାହୁଁଛି।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।